ଚୋରା ଚାଲାଣ ବେଳେ ପିଡିଏସ୍ ଚାଉଳ ଗାଡ଼ିକୁ ଧରିଲା ପୋଲିସ। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ପକ୍ଷରୁ 122 ବସ୍ତା ଚାଉଳ ଜବତ କରାଯାଇଛି। ବାଲିଆ ଅଞ୍ଚଳରେ ଏକ 407 ଗାଡ଼ିରେ ଚାନ୍ଦୋଳ ଆଡ଼କୁ ଯାଉଥିଲା ଏହି ଚାଉଳ ବୋଝେଇ ଗାଡ଼ି। ତେବେ ସନ୍ଦେହ ହେବାରୁ ସଦର ଥାନା ପୋଲିସ ଗାଡ଼ିର ଚାଳକକୁ ପଚରାଉଚରା କରିଥିଲେ। ହେଲେ ସନ୍ତୋଷଜନକ ଉତ୍ତର ମିଳିନଥିଲା। ଫଳରେ ଗାଡ଼ିଟିକୁ ଥାନାକୁ ଅଣାଯାଇଥିଲା। ଗାଡ଼ିରେ 122 ବସ୍ତା ପିଡିଏସ୍ ଚାଉଳ ଥିବାରୁ ପୋଲିସ ଏହାକୁ ଯୋଗାଣ ବିଭାଗକୁ ଖବର ଦେଇଥିଲେ। ସହକାରୀ ଯୋଗାଣ ଅଧିକାରିଣୀ ତଦନ୍ତ କରିବାରୁ ଏହି ଚାଉଳ କେଉଁଠୁ ଆସିଲା, କେଉଁଠିକୁ ଯିବ, ଗାଡ଼ି ଆଗରେ କୌଣସି ଫଳକ ଲେଖା ନାହିଁ। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଛି।
କାଇଁ ମତେ ହ୍ୟାଣ୍ଡ ଓଭର ହେଇନି। ଡିଟେଲ ଇନକ୍ୱାରି ହବ, ଇନକ୍ୱାରି ହେଲା ପରେ ଜଣା ପଡିବ କଣ ହେଇଛି କଣ। ଠିକ ଅଛି, ଯାହା ବି ହେଇଛି ଇନକ୍ୱାରି ହେଲା ପରେ ଜଣା ପଡିବ। ନୋ ଡାଉଟ ଏଇଟା ପିଡିଏସ୍ ଟା ଡିଷ୍ଟ୍ରିବ୍ୟୁସନ ପାଇଁ ଅଛି, କିନ୍ତୁ ପିଡିଏସ୍ ରେ ଖାଲି ଫର୍ଟିଫାଇଡ ରାଇସ୍ ଟା ଖାଲି ପିଡିଏସ୍ ରେ ନୁହେଁ, ବହୁତ ପ୍ରକାର ସ୍କିମ୍ ରେ ଯାଉଛି। ତେଣୁ ଡିଟେଲ ଇନକ୍ୱାରି, ହଁ, ସେଇ ଜିନିଷ ଇନକ୍ୱାରି ହବ, ଇନକ୍ୱାରି ହେଲା ପରେ ଜଣା ପଡିବ, ଡିଟେଲ ଇନକ୍ୱାରି। ହୁଁ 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 ସେଥିପାଇଁ କହିଲି, ଆପଣଙ୍କର ଡିଟେଲ ଇନକ୍ୱାରି ପରେ ହିଁ ସବୁ ଜିନିଷ ଜଣା ପଡିବ। ଆପଣ ଜଷ୍ଟ ଖାଲି 2 to 3 days।
ଚୋରା ଚାଲାଣ ବେଳେ ପିଡିଏସ୍ ଚାଉଳ ଗାଡ଼ିକୁ ଧରିଲା ପୋଲିସ। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ପକ୍ଷରୁ 122 ବସ୍ତା ଚାଉଳ ଜବତ କରାଯାଇଛି। ବାଲିଆ ଅଞ୍ଚଳରେ ଏକ 407 ଗାଡ଼ିରେ ଚାନ୍ଦୋଳ ଆଡ଼କୁ ଯାଉଥିଲା ଏହି ଚାଉଳ ବୋଝେଇ ଗାଡ଼ି। ତେବେ ସନ୍ଦେହ ହେବାରୁ ସଦର ଥାନା ପୋଲିସ ଗାଡ଼ିର ଚାଳକକୁ ପଚରାଉଚରା କରିଥିଲେ। ହେଲେ ସନ୍ତୋଷଜନକ ଉତ୍ତର ମିଳିନଥିଲା। ଫଳରେ ଗାଡ଼ିଟିକୁ ଥାନାକୁ ଅଣାଯାଇଥିଲା। ଗାଡ଼ିରେ 122 ବସ୍ତା ପିଡିଏସ୍ ଚାଉଳ ଥିବାରୁ ପୋଲିସ ଏହାକୁ ଯୋଗାଣ ବିଭାଗକୁ ଖବର ଦେଇଥିଲେ। ସହକାରୀ ଯୋଗାଣ ଅଧିକାରିଣୀ ତଦନ୍ତ କରିବାରୁ ଏହି ଚାଉଳ କେଉଁଠୁ ଆସିଲା, କେଉଁଠିକୁ ଯିବ, ଗାଡ଼ି ଆଗରେ କୌଣସି ଫଳକ ଲେଖା ନାହିଁ। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଛି।
କାଇଁ ମତେ ହ୍ୟାଣ୍ଡ ଓଭର ହେଇନି। ଡିଟେଲ ଇନକ୍ୱାରି ହବ, ଇନକ୍ୱାରି ହେଲା ପରେ ଜଣା ପଡିବ କଣ ହେଇଛି କଣ। ଠିକ ଅଛି, ଯାହା ବି ହେଇଛି ଇନକ୍ୱାରି ହେଲା ପରେ ଜଣା ପଡିବ। ନୋ ଡାଉଟ ଏଇଟା ପିଡିଏସ୍ ଟା ଡିଷ୍ଟ୍ରିବ୍ୟୁସନ ପାଇଁ ଅଛି, କିନ୍ତୁ ପିଡିଏସ୍ ରେ ଖାଲି ଫର୍ଟିଫାଇଡ ରାଇସ୍ ଟା ଖାଲି ପିଡିଏସ୍ ରେ ନୁହେଁ, ବହୁତ ପ୍ରକାର ସ୍କିମ୍ ରେ ଯାଉଛି। ତେଣୁ ଡିଟେଲ ଇନକ୍ୱାରି, ହଁ, ସେଇ ଜିନିଷ ଇନକ୍ୱାରି ହବ, ଇନକ୍ୱାରି ହେଲା ପରେ ଜଣା ପଡିବ, ଡିଟେଲ ଇନକ୍ୱାରି। ହୁଁ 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 ସେଥିପାଇଁ କହିଲି, ଆପଣଙ୍କର ଡିଟେଲ ଇନକ୍ୱାରି ପରେ ହିଁ ସବୁ ଜିନିଷ ଜଣା ପଡିବ। ଆପଣ ଜଷ୍ଟ ଖାଲି 2 to 3 days।
ଚୋରା ଚାଲାଣ ବେଳେ ପିଡିଏସ୍ ଚାଉଳ ଗାଡ଼ିକୁ ଧରିଲା ପୋଲିସ। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ପକ୍ଷରୁ 122 ବସ୍ତା ଚାଉଳ ଜବତ କରାଯାଇଛି। ବାଲିଆ ଅଞ୍ଚଳରେ ଏକ 407 ଗାଡ଼ିରେ ଚାନ୍ଦୋଳ ଆଡ଼କୁ ଯାଉଥିଲା ଏହି ଚାଉଳ ବୋଝେଇ ଗାଡ଼ି। ତେବେ ସନ୍ଦେହ ହେବାରୁ ସଦର ଥାନା ପୋଲିସ ଗାଡ଼ିର ଚାଳକକୁ ପଚରାଉଚରା କରିଥିଲେ। ହେଲେ ସନ୍ତୋଷଜନକ ଉତ୍ତର ମିଳିନଥିଲା। ଫଳରେ ଗାଡ଼ିଟିକୁ ଥାନାକୁ ଅଣାଯାଇଥିଲା। ଗାଡ଼ିରେ 122 ବସ୍ତା ପିଡିଏସ୍ ଚାଉଳ ଥିବାରୁ ପୋଲିସ ଏହାକୁ ଯୋଗାଣ ବିଭାଗକୁ ଖବର ଦେଇଥିଲେ। ସହକାରୀ ଯୋଗାଣ ଅଧିକାରିଣୀ ତଦନ୍ତ କରିବାରୁ ଏହି ଚାଉଳ କେଉଁଠୁ ଆସିଲା, କେଉଁଠିକୁ ଯିବ, ଗାଡ଼ି ଆଗରେ କୌଣସି ଫଳକ ଲେଖା ନାହିଁ। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଛି।
କାଇଁ ମତେ ହ୍ୟାଣ୍ଡ ଓଭର ହେଇନି। ଡିଟେଲ ଇନକ୍ୱାରି ହବ, ଇନକ୍ୱାରି ହେଲା ପରେ ଜଣା ପଡିବ କଣ ହେଇଛି କଣ। ଠିକ ଅଛି, ଯାହା ବି ହେଇଛି ଇନକ୍ୱାରି ହେଲା ପରେ ଜଣା ପଡିବ। ନୋ ଡାଉଟ ଏଇଟା ପିଡିଏସ୍ ଟା ଡିଷ୍ଟ୍ରିବ୍ୟୁସନ ପାଇଁ ଅଛି, କିନ୍ତୁ ପିଡିଏସ୍ ରେ ଖାଲି ଫର୍ଟିଫାଇଡ ରାଇସ୍ ଟା ଖାଲି ପିଡିଏସ୍ ରେ ନୁହେଁ, ବହୁତ ପ୍ରକାର ସ୍କିମ୍ ରେ ଯାଉଛି। ତେଣୁ ଡିଟେଲ ଇନକ୍ୱାରି, ହଁ, ସେଇ ଜିନିଷ ଇନକ୍ୱାରି ହବ, ଇନକ୍ୱାରି ହେଲା ପରେ ଜଣା ପଡିବ, ଡିଟେଲ ଇନକ୍ୱାରି। ହୁଁ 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 ସେଥିପାଇଁ କହିଲି, ଆପଣଙ୍କର ଡିଟେଲ ଇନକ୍ୱାରି ପରେ ହିଁ ସବୁ ଜିନିଷ ଜଣା ପଡିବ। ଆପଣ ଜଷ୍ଟ ଖାଲି 2 to 3 days।